ଏଇଟା କ'ଣ ଥିଲା କହୁଛି, five pairs of adjacent angles, AOE ସହିତ EOC, AOE EOC ଠିକ ଅଛି। କାହିଁକି ନା AOB ଗୋଟେ ଷ୍ଟ୍ରେଟ୍ ଲାଇନ୍, OE ଗୋଟେ ରେ ଯାଇଛି ତା ମିଡିଲରେ, ଓକେ। ତେଣୁ ସେ ଦୁଇଟା ଆଙ୍ଗେଲରେ କନଭର୍ଟ କରୁଛି ଷ୍ଟ୍ରେଟ୍ ଆଙ୍ଗେଲକୁ, ତେଣୁ ଏଇ ଦୁଇଟା ହେବ ଆଡଜାସେଣ୍ଟ ଆଙ୍ଗେଲ, କରେକ୍ଟ। ଏ ଦୁଇଟା ଆଡଜାସେଣ୍ଟ ହେଇପାରିବ, ଠିକ ଅଛି। ତାପରେ EOC ସହିତ COB. What is EOC? EOC ସହିତ COB. EOC means ଏଇ ଆଙ୍ଗେଲ, ଏଇଟା ହଉଛି EOC ସହିତ COB, correct ଅଛି, ଠିକ ଅଛି। ବୁଝି ହଉଛି କି ନାହିଁ? ଠିକ ଅଛି, ଓକେ। କାହିଁକି ନା ଆଡଜାସେଣ୍ଟ ଆଙ୍ଗେଲ ତିନିଟାଙ୍କ ପ୍ରପର୍ଟି ଫିଲ୍ କରୁଛି, ଓକେ। ଏଇ ଆଙ୍ଗେଲଟାର କମନ ଆର୍ମ ହଉଛି ଏଇଟା, ତାର ନନ୍ କମନ ଆର୍ମ ହଉଛି ଏଇ ଦିଟା, ଏଇଟା ଆଉ ଗୋଟେ ଏଇଟା, ଓକେ। ଏ ନନ୍ କମନ ଆର୍ମ ଦିଟା କମନ ଆର୍ମର ଆଇଦର ସାଇଡରେ ଅଛନ୍ତି, ତାଙ୍କର କମନ ଭର୍ଟେକ୍ସ ଗୋଟେ ଅଛି, ତିନିଟା ଯାକ କଣ୍ଡିସନ ସାଟିସ୍ଫାଏ କରୁଛି। ତାପରେ DOA ଗୋଟେ, DOB ଗୋଟେ। ତାପରେ କହୁଛି କ'ଣ, DOA ସହିତ DOB। DOA କାହିଁ? DOA ଏଇ ଯୋଉ ଆଙ୍ଗେଲ ସହିତ ଆଉ ଗୋଟେ କହୁଛି DOB, DOB ହଉଛି ଏଇ ଆଙ୍ଗେଲ, ଠିକ ଅଛି, ଏଥିରେ ଆଡଜାସେଣ୍ଟ ହଉଛି, ଓକେ, କରେକ୍ଟ। ତାପରେ କହିଛି DOB ସହିତ EOB. What is DOB? DOB ସହିତ EOB correct ଅଛି। ଏଇଟା ହଉଛି କମନ ଆର୍ମ, ଏଇଟା ହଉଛି common vertex. Non common arm କିଏ? ଇଏ ଗୋଟେ ଆଉ ଇଏ ଗୋଟେ। ଏଇ ଯୋଉ ଦିଟା ଆଙ୍ଗେଲର ନନ୍ କମନ ଆର୍ମ ହଉଛି ଗୋଟେ ଏଇଟା, ଏଇଟା। ଏଥିରେ ନନ୍ କମନ ଆର୍ମ ଦିଟା କମନ ଆର୍ମର ଆଇଦର ସାଇଡରେ ଅଛନ୍ତି, କରେକ୍ଟ। କମନ ଭର୍ଟେକ୍ସ ଅଛି, କମନ ଆର୍ମଟେ ଅଛି, ତ ଏଇଟା ବି ଠିକ ଅଛି। ଆଉ ଗୋଟେ AOC ସହିତ COB. AOC କାହିଁ? AOC angle, ଆଉ ଗୋଟେ ହଉଛି COB, COB angle, ଏଇ ଆଙ୍ଗେଲ, ଏଇ ଦୁଇଟା ବି ଅଛନ୍ତି ଆଡଜାସେଣ୍ଟ, କରେକ୍ଟ, ଠିକ ଅଛି। କାହିଁକି ନା ତାଙ୍କର କମନ ଭର୍ଟେକ୍ସ ହଉଛି ଏଇଟା, ଓକେ, କମନ ଆର୍ମ ହଉଛି ଏଇଟା, ନନ୍ କମନ ଆର୍ମ ହଉଛି ଦିଟା, ଗୋଟେ ଏଇଟା, ଗୋଟେ ହଉଛି ଏଇଟା। ନନ୍ କମନ ଆର୍ମ ଦିଟା କମନ ଆର୍ମର ଆଇଦର ସାଇଡରେ ଅଛନ୍ତି, କରେକ୍ଟ। କମନ ଭର୍ଟେକ୍ସ ଅଛି, କମନ ଆର୍ମ ବି ଅଛି, ତ ପାଞ୍ଚଟା ଯାକ କରେକ୍ଟ ଅଛି, ଠିକ ଅଛି। Three linear pairs, okay, three linear pairs, ଏଇଟା କ'ଣ ଲେଖା ହେଇଛି? EOB, EOB ସହିତ COB. How can be linear pairs? EOB କୋଉଟା? ଏଇଟା ହଉଛି EOB, ଏଇଟା ହଉଛି COB। କେମିତି ଲିନିୟର ପେୟାର ଫର୍ମେସନ କଲେ?
ସେଇଟା ହବନି।
ହଉଛି ପ୍ରଜ୍ଞା ଏଇଟା?
ନା ସାର୍, ଏଇଟା ହଉନି।
180 କରୁଛନ୍ତି। ଲିନିୟର ପେୟାର ମାନେ 180 କରିବେ।
ଆଡଜାସେଣ୍ଟ ଏଇଟା 180 କରୁନାହାନ୍ତି।
EOC COB ଏଇଟା କ'ଣ ଆଡଜାସେଣ୍ଟ ହେଇଯାଉଛନ୍ତି ଆକ୍ଚୁଆଲି, ହେଲା। 180 କରିବେ। ଯଦି EOB କରିଲ, ତା ସହିତ ଏଇ ଆଙ୍ଗେଲରେ କୋଉ ଆଙ୍ଗେଲଟା ମିଶିଲେ ଗୋଟେ ଷ୍ଟ୍ରେଟ୍ ଆଙ୍ଗେଲ ପାଉଛନ୍ତି? ଏଇ ଆଙ୍ଗେଲଟା AOE ହବ। କୋଉଟା ହବ ଏଟା? COB ହବନି, AOE ହବ। ବୁଝା ପଡୁଛି ଆରୁଷ?
Yes, sir.
ହେଲା, ନେକ୍ସଟ କହୁଛି AOC ସହିତ EOC। AOC କାହିଁ? This angle is AOC, this angle, ତା ସହିତ EOC। ଭାଇ, ପୁଣି ଏଇଟା କେମିତି ହେଇଗଲା? ଏଥିରେ କୋଉଠି ଲିନିୟର ପେୟାର କଲେ? ଲିନିୟର ପେୟାର କନସେପ୍ଟ ଜାଣିପାରିଲାନି। ଲିନିୟର ପେୟାରରେ ସବୁବେଳେ ଗୋଟେ ଷ୍ଟ୍ରେଟ୍ ଆଙ୍ଗେଲ ଖୋଜିବ। ଷ୍ଟ୍ରେଟ୍ ଲାଇନରେ ଥିବ, ତା ମଝିରେ ଗୋଟେ ଗାର ଏମିତି ଯାଇଥିବ। ଯୋଉଠି ସେ ଲାଇନ୍ ପାଇବ, ଆଙ୍ଗେଲ ପାଇବ, ସେଇଟାକୁ ଲେଖିବ। AOC ଠିକ ଅଛି, ପାଇଲ, ହେଲା ହବ। ଏଇ ଆଙ୍ଗେଲ ସହିତ କୋଉ ଆଙ୍ଗେଲ ମିଶିଲେ ଷ୍ଟ୍ରେଟ୍ ଆଙ୍ଗେଲ ହଉଛି? ଷ୍ଟ୍ରେଟ୍ ଆଙ୍ଗେଲ ଗୋଟେ ଏଠି AOB, COB ମିଶିଲେ ହଉଛି। ବୁଝା ହଉଛି କି ନାହିଁ? ADO ସହିତ DOB ହେଲା, ଏଇଟା ଭୁଲ, ଏଇଟା EOC ହବନି, କରେକ୍ସନ କରିନେବ କପିରେ। ADO ସହିତ DOB, ADO କାହିଁ? What is ADO? AD ହଉଛି ADO, ଏଇ ଆଙ୍ଗେଲ, DOB, DOB ଠିକ ଅଛି। ଏଇ ଆଙ୍ଗେଲ ଏଇଟା ହବ ଲିନିୟର ପେୟାର, କାରଣ ଏଇ ଦୁଇଟା ମିଶିଲା ବେଳେ ଗୋଟେ ଷ୍ଟ୍ରେଟ୍ ଆଙ୍ଗେଲ ପାଉଛନ୍ତି। ଏଇଟା ଷ୍ଟ୍ରେଟ୍ ଲାଇନଟେ ପାଇଲେ, ସିମ୍ପଲ। ତ this is correct. Linear pair ଜାଣିପାରିଲ? ହ୍ୟାଲୋ, ଆହୁରି ବି ଲିନିୟର ପେୟାର ଅଛି, ସେ ତିନିଟା କହିଛି ନା, ଆହୁରି ବି ହେଇପାରିବ। ଆଉ କ'ଣ ହେଇପାରିବ?
ନା DOB ସହିତ BOC ବି ହେଇପାରିବ, କାରଣ DOC ଗୋଟେ ଷ୍ଟ୍ରେଟ୍ ଲାଇନ୍ ଧରିବା ଆଉ OB କୁ ଯଦି ତା ମଧ୍ୟରେ ଗୋଟେ ରେ ଧରିବା, ତାହେଲେ ଇଏ ଗୋଟେ ଆଙ୍ଗେଲ, ଇଏ ଗୋଟେ ଆଙ୍ଗେଲ, ଏ ଦୁଇଟା ମିଶିକି କେତେ ଷ୍ଟ୍ରେଟ୍ ଲାଇନ୍ଟା ହେଉଛି। କ'ଣ DOB ସହିତ ଆଉ BOC ଗୋଟେ ଲିନିୟର ପେୟାର। ବୁଝିହେଉଛି ନା ନାହିଁ?
Yes, sir.
DOA ସହିତ AOC ବି ଗୋଟେ ହେଇପାରିବ, ନୁହେଁ କି? DOA ଆଉ ଗୋଟେ AOC angle, ଏଇ ଦୁଇଟା ବି ଲିନିୟର ପେୟାର ହେଇପାରିବ। କାହିଁକି ନା DOC ଗୋଟେ ଷ୍ଟ୍ରେଟ୍ ଲାଇନ୍, ତା ମଝିରେ ଯଦି OA ରେଟାକୁ ଆମେ ଧରିବା, ତାହେଲେ ଏଇ ଆଙ୍ଗେଲ ଏଇ ଆଙ୍ଗେଲ ଲିନିୟର ପେୟାର ହବ। ବୁଝିହେଉଛି? ଠିକ ସେମିତି DOA ଗୋଟେ ଲାଇନ୍, ଯଦି ଆମେ OE ଟାକୁ ରେଟାକୁ ଧରିବା ବର୍ତ୍ତମାନ, ତ ଇଏ ଆଙ୍ଗେଲ ଇଏ ଆଙ୍ଗେଲ ଗୋଟେ ଲିନିୟର ପେୟାର ହବ, ନୁହେଁ କି? DOE ହେଇଯିବ କାହା ସହିତ ନା COE ସହିତ। ହେଲା, ଇଏ ଗୋଟେ ଲିନିୟର ପେୟାର। ଗୁଡ଼ାଏ ସାତଟା ଲିନିୟର ପେୟାର ହେଲାଣି ଏଠି, ତିନିଟା, ଇଏ ଦୁଇଟା, ଇଏ ଗୋଟେ, ଛଅଟା ହେଲାଣି ଆସି। ଆରେ ବୁଝିପାରିଲ ନା ସବୁ? ତମମାନେ କେହି କପିରେ କରିନା ମାନେ ବୁଝିପାରୁନା ଆକ୍ଚୁଆଲି ସବୁ। କଣ ମୁଁ କରିବି ଆଉ?
ମାଇକ୍ ଅନ୍ ଥିଲା।
ତମେ ସିନା ବୁଝିପାରିଲ। ସାଇ ସ୍ମିତା, ବୁଝିଲୁ?
ସାର୍, ମୁଁ ଏଟା ବୁଝିଛି ବଟ୍ କରିନି।
ବୁଝିଛୁ, କରୁନୁ। ସାଗ୍ନିକ?
Yes, sir.
Siddhi? Hello. ତ ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ କିଏ? ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ ଦି ପେୟାର ର ହଉଛି EOA ସହିତ COB, EOA ସହିତ COB, ଏଇ ଦୁଇଟା ଭର୍ଟିକାଲି ଅପୋଜିଟ୍ ହଇରେ। EOA ସହିତ AOD, AOD ଆ ସହିତ ଏଇଟା ହଉଛି ଭର୍ଟିକାଲି ଅପୋଜିଟ୍। ସେ ଠିକ ଲେଖିଛି କି ରେ ସାଗ୍ନିକ ଆଉ ସାଇ ସ୍ମିତା କି ପ୍ରଜ୍ଞା? ଠିକ ଲେଖିଛି ସେ? ହ୍ୟାଲୋ। ଆରେ ଗୋଟେ ଏଇ ଆଙ୍ଗେଲ ଏଇ ଆଙ୍ଗେଲ କହୁଛି ଭର୍ଟିକାଲି ଅପୋଜିଟ୍ ଏବଂ ଏଇ ଆଙ୍ଗେଲ।
ସାର୍, ଏଇଟା ଭୁଲ ଅଛି।
ଠିକଟା କଣ ତାହେଲେ?
ଭୁଲ ଅଛି ସାର୍।
ଠିକଟା କଣ?
COB ସାଙ୍ଗରେ, ସାର୍, COB ସାଙ୍ଗରେ ହେଇଥାନ୍ତା DOA।
DOA। ଆଉ EOA ସହିତ କିଏ ହେଇଥାନ୍ତା?
Sir, EOA, sir, EOA sir କେହି ହେବେନି।
କେହି ହେବେନି। କାହିଁକି ନା ଇଏଟା ଗୋଟେ ଲାଇନ ନୁହଁ, ଗୋଟେ ରେ ହେଲା, ଗୋଟେ ରେ, ଗୋଟେ ଇଏଟା, ତେଣୁ ସେଇଟା ହେଇପାରିବନି। ଭର୍ଟିକାଲି ଅପୋଜିଟ୍ ଆମେ କେତେବେଳେ ଆଙ୍ଗେଲ ପାଆନ୍ତି? ଯେତେବେଳେ ଦିଟା ଲାଇନ ପରସ୍ପରକୁ ବା when two lines intersect each other। କଣ କହିବା? When two lines intersect each other, there are four angles formed at the point of intersection। ଚାରିଟା ଆଙ୍ଗେଲ ଫର୍ମେସନ ହୁଏ। ତ ଇଏ ହଉଛି ଗୋଟେ ଲାଇନ, ଇଏ ହଉଛି ଗୋଟେ ଲାଇନ, ଇଏ ହଉଛି ଗୋଟେ ଲାଇନ, ଇଏ ହଉଛି ଗୋଟେ ଲାଇନ। ଏ ଦିଟା ଲାଇନ ଏଇ ପଏଣ୍ଟ ଇଣ୍ଟରସେକ୍ଟ କଲେ, ତେଣୁ ଏଇ ପଏଣ୍ଟର ଭର୍ଟିକାଲି ଅପୋଜିଟ ମାନେ କଣ? ଦେଖ, ଏଇ ଯୋଉ ଆଙ୍ଗେଲଟା କୋଉ କୋଉ ଲାଇନକୁ ନେଇ ଫର୍ମେସନ ହେଇଛି? ଗୋଟେ ଏଇ ଲାଇନ ଆଉ ଗୋଟେ ଏଇ ଲାଇନ। ବୁଝିହଉଛି କି ନାହିଁ? ହେଲା, ଏଇଟା ହଉଛି ଏକ ନମ୍ବର ଆଙ୍ଗେଲ। ତାହେଲେ ସେମ୍ ଲାଇନ ମାନେ ଏଇ ଲାଇନଟା ତାର ଅନ୍ୟ ଲାଇନଟା କୋଉଟା? ତାର ଆର ଏଣ୍ଡଟା ହଉଛି ଏଇଟା। ଠିକ ସେମିତି ଏଇ ଲାଇନର ଆର ଏଣ୍ଡଟା କୋଉଟା? ଏଇଟା। ତାହେଲେ ଅପୋଜିଟ, ଭର୍ଟିକାଲ ଅପୋଜିଟ ମାନେ ଏଇ ଯୋଉ ଦିଟା ଲାଇନକୁ ନେଇକି ଯୋଉ ଆଙ୍ଗେଲଟା ଫର୍ମେସନ ହେଲା, ତାର ଅପୋଜିଟ ଏଣ୍ଡରେ ଯୋଉ ଆଙ୍ଗେଲଟା ଫର୍ମେସନ ହବ, ତ ଏଇ ଦିଟା ଏକ ନମ୍ବର ଦୁଇ ନମ୍ବର ହବ ଭର୍ଟିକାଲି ଅପୋଜିଟ। ବୁଝିହଉଛି କି ନାହିଁ? ଠିକ ସେମିତି ଯଦି ମୁଁ ଏଇ ଆଙ୍ଗେଲଟାକୁ ଦେଖିବି, କାହାକୁ ଦେଖିବି? ଏଇଟାକୁ ଦେଖିବି, ଏଇ ଆଙ୍ଗେଲଟାକୁ ଦେଖିବି। ତ ଏଇ ଆଙ୍ଗେଲ କୋଉ କୋଉ ଲାଇନ କି ନେଇ ହଉଛି? ଗୋଟେ ଏଇ ଲାଇନ ଆଉ ଗୋଟେ ଏଇ ଲାଇନକୁ ନେଇ ହଉଛି। ବୁଝିହଉଛି କି ନାହିଁ? ଗୋଟେ ଏଇ ଲାଇନ, ଗୋଟେ ଏଇ ରେ, ଏଇ ରେ କୁ ନେଇ ହଉଛି। ଏଇ ରେ ର ତାର ଅପୋଜିଟ ଏଣ୍ଡରେ ଗୋଟେ ଏଇଟା ଅଛି, ଏଇ ରେ ଅଛି ଏବଂ ଏଇ ରେ ର ଅପୋଜିଟ ଏଣ୍ଡରେ ଗୋଟେ କି ଏଇ ରେ ଅଛି। ତାହେଲେ ଏଇ ଯୋଉ ଦିଟା ରେ ନେଇକି ଯୋଉ ଆଙ୍ଗେଲ ଫର୍ମେସନ ହେଲା, ଏଇ ଆଙ୍ଗେଲ ଆଉ ଏଇ ଆଙ୍ଗେଲ ଭର୍ଟିକାଲି ଅପୋଜିଟ। ତ ଏଇ ଦିଟା ଆଙ୍ଗେଲ ସବୁବେଳେ ଇକ୍ୱାଲ ହୁଏ। ଓକେ, ତ ଏଇ ଯୋଉ ଡାଇଗ୍ରାମରେ ଆମେ ଭର୍ଟିକାଲି ଅପୋଜିଟ ଆଙ୍ଗେଲ ଡ୍ର କରିବା ମାନେ ବା ଯୋଉ କାଢିବା ମାନେ ଆମେ ସିମ୍ପଲ ଗୋଟେ ରଫ୍ ଡାଇଗ୍ରାମ କରିବା ଆଗେ। ରଫ୍ ଡାଇଗ୍ରାମ କ'ଣ କରିବା ନା ଏଇ ଯୋଉ ଦିଟା ଲାଇନ ଅଛି ନା, ଇଏ ଗୋଟେ ଲାଇନ ଅଛି, ନେକ୍ସଟ ଆଉ ଗୋଟେ ଲାଇନ କିଏ ଅଛି? ଓ, ଏଇ ଯୋଉ ଲାଇନଟା ଅଛି, ବୁଝା ପଡୁଛି କି ନାହିଁ?
ତ ଏଇ ଦୁଇଟା ଲାଇନକୁ ଆମେ ବର୍ତ୍ତମାନ ବାହାର କରିନେଇ ଆସିବା। ବୁଝା ପଡ଼ିଲା ନା? ଏଇ ଦୁଇଟା ଲାଇନ ମୁଁ ନେଇ ଆସିଲି ଏଠି। ତ ବର୍ତ୍ତମାନ ଭାବ, ଏଇ ଯୋଉ ଓ ଇ ରେଟା ଯୋଉ ଥିଲା, ସେ ରେଟା ଏଠି ଅଛି କି? ଓ ଇ ରେଟା ଏଠି ଅଛି କି? ଏଠି ନାହିଁ। ତାହେଲେ କିଏ କାହାର ଭର୍ଟିକାଲ ଅପୋଜିଟ? ତାହେଲେ ଏଇ ଆଙ୍ଗେଲର ଭର୍ଟିକାଲ ଅପୋଜିଟ ହଉଛି ଏଇଟା। ଏଇଟା ହଉଛି ଓ ସି ବି, ଏଇଟା ହଉଛି ଏ ଓ ଡି। ତାହେଲେ ସି ଓ ବି ର ହବ ଏ ଓ ଡି। କିଏ ହବ? ସି ଓ ବି ର କିଏ ହବ? ଏ ଓ ଡି।
ଏ ଓ ଡି।
ଠିକ ସେମିତି ଆଉ ଗୋଟେ ଓଇଟା ନାହିଁ ଏଠି, କାହିଁକିନା ଓଇଟା ସିଙ୍ଗଲ ଗୋଟେ ରେ। ଦିଟା ଲାଇନ ଇଣ୍ଟରସେକ୍ଟ କଲେ ଭର୍ଟିକାଲ ଅପୋଜିଟ ଆଙ୍ଗେଲ ଫର୍ମେସନ ହୁଏ। ଗୋଟେ ଏ ଆଙ୍ଗେଲର ଭର୍ଟିକାଲ ଅପୋଜିଟ ଏଇଟା, ଆଉ ଗୋଟେ ଏ ଓ ସି ର କିଏ ହବ? ଏ ଆଙ୍ଗେଲ କିଏ ହବ? ବି ଓ ଡି ହବ। କିଏ ହବ? ବି ଓ ଡି। ବୁଝିହଉଛି କି ନାହିଁ? ଏ ଓ ସି ର ଆଉ ଗୋଟେ ହବ କିଏ ନା ବି ଓ ଡି ଆଙ୍ଗେଲ। ବୁଝା ପଡୁଛି ଆରୋସ?
ସାର୍, ଟିକେ ଟାଇମ ଦିଅନ୍ତୁ ବୁଝିବା ପାଇଁ।
ଟାଇମ ଦିଅନ୍ତୁ ଇସ।
ଡାଇଗ୍ରାମ ଟା ବୁଝୁଛି।
ଆରେ, ଭର୍ଟିକାଲି ଅପୋଜିଟ ମାନେ ବିଓସି ଆଙ୍ଗେଲ କୋଉଟା? ଏଇଟା ହଉଛି ବିଓସି ଆଙ୍ଗେଲ। ମୁଁ ଡ୍ର କଲି, ଏଇଟା ହଉଛି ବିଓସି ଆଙ୍ଗେଲ। ବୁଝି ହଉଛି କି ନାହିଁ?
ସାର୍, ବୁଝିଗଲି।
ଏଇଟା ହଉଛି ବିଓସି ଆଙ୍ଗେଲ। ତ ଏଇ ଯୋଉ ଓ ବି ଯୋଉ ରେଟା, ତାର ଅପୋଜିଟ ଏଣ୍ଡରେ ଆଉ ଗୋଟେ ରେ କିଏ ଅଛି? ଏଇଟା ଅଛି କି ନାହିଁ? ଏଇ ଯୋଉ ଓ ଏଇଟା ଅଛି କି ନାହିଁ? ବୁଝା ପଡ଼ିଲେ ନା? ଠିକ ସେମିତି ଯୋଉ ଓ ସି ରେଟା ଅଛି, ଓ ସି ରେ ଏଇଟା ଅଛି, ଏଇ ରେଟାକୁ ଯଦି ଆମେ ଏକ୍ସଟେଣ୍ଡ କରିବା ଓ ଡିରେକ୍ସନରେ, ଏଇ ରେଟା ପାଇଲେ କି ନାହିଁ? ତାହେଲେ ଏଇ ସେ ଏ ଆଙ୍ଗେଲ ସହିତ ଏଇ ଆଙ୍ଗେଲଟା ଇକ୍ୱାଲ ହବ। ବୁଝିପାରୁଛ ନା?
ସାର୍।
ଓକେ, ଠିକ ସେମିତି ଆମେ ଯଦି ଦେଖିବା ଏ ଓ ସି ଆଙ୍ଗେଲକୁ, ଏ ଓ ସି ଆଙ୍ଗେଲକୁ ଯଦି ଦେଖିବା, ଏଇଟା ହଉଛି ଏ ଓ ସି ଆଙ୍ଗେଲ କି ନାହିଁ? ତାହେଲେ ବର୍ତ୍ତମାନ ସିଓ କୁ ଆମେ ଏକ୍ସଟେଣ୍ଡ କରିବା ଏବଂ ଓ ଏ କୁ ଆମେ ଏକ୍ସଟେଣ୍ଡ କରିବା। ତ ଏ ଓ ସି ଆଙ୍ଗେଲ ସହିତ ଭର୍ଟିକାଲ ଅପୋଜିଟ କି ଆଙ୍ଗେଲ ଫର୍ମେସନ ହେଲା? ଯଦି ଆମେ ଏକ୍ସଟେଣ୍ଡ କଲେ ଏଇ ଆଙ୍ଗେଲଟା ଫର୍ମେସନ ହଉଛି। ଏଇଟା ହଉଛି ବି, ଏଇଟା ହଉଛି ଡି। ତାହେଲେ ଏ ଓ ସି ର ଭର୍ଟିକାଲ ଅପୋଜିଟ ହଉଛି ବି ଓ ଡି। ବୁଝା ପଡିଲା ନା ନାହିଁ?
ସାର୍।
ଠିକ ସେମିତି ବି ଓ ସି ର କିଏ ହେଲା? ଏ ଓ ଡି ହେଲା। ଓକେ, ଏ ଓ ସି ର କିଏ ହେଲା? ବି ଓ ଡି ହେଲା। ଏବଂ ଭର୍ଟିକାଲି ଅପୋଜିଟ ଆଙ୍ଗେଲ ତାଙ୍କ ମେଜର ସବୁବେଳେ ଇକ୍ୱାଲ ହୁଏ। ବୁଝା ପଡୁଛି? ସିମ୍ପଲ।
Yes, sir.
Simple ଜିନିଷ, କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ। ଆଉ କଣ କାଢିବ?
ସାର୍, ଆମ ସ୍କୁଲରେ ବି ଗାଇଡ ବୁକ୍ ଟାକୁ ଆର ଡି ଶର୍ମା ରେକମେଣ୍ଡ କରିଛନ୍ତି।
ୟେସ୍, ଆଡିସନାଲ ସବୁ ବହି ବେଷ୍ଟ ବହି ହେଲା 12th ଯାଏଁ।
Sir, all in one guide.
ତ 5.1 ଏତିକି ଏକ୍ସରସାଇଜ ଅଛି, କମ୍ପ୍ଲିଟ ହବ ନା ନାହିଁ?
ସାର୍, ହବ।
ହବ, ତମେ ତ କରିଦେଇଛ।
ବହୁତ ଅଛି।
ହଁ, ବହୁତ ଥାଉ। ତା 9 ନମ୍ବରଟା ଇମ୍ପୋର୍ଟାଣ୍ଟ।
ହଲିଡେ ମିଳିଗଲେ ଟାଇମ ହେଇଯିବ।
ମୁଁ 9 ନମ୍ବରଟା ଖାଲି ବୁଝେଇବି ହେଲା। ତମେ ନିଜେ ଟ୍ରାଏ କର, ଦେଖ ସବୁ କ୍ୱେଶ୍ଚନ କରି ତୁମେ ପଠାଅ। ଏପର୍ଯ୍ୟନ୍ତ ବି ଅଧିକାଂଶ ପିଲା ପଠେଇଲେନି ଏକ୍ସରସାଇଜ କରିକି ସବୁ। ହେଲା, ପଠଉନା ତୁମେ କଣ ଖାଲି ମୁଁ ପଢେଇ ଦେଇ ପଢିଲେ କଣ ହବ? ଏଇଠି ପଚାରିଛି କମ୍ପ୍ଲିମେଣ୍ଟ ଆସିବ, ଆସିବ ନା ନାହିଁ? ସବୁ ଆଙ୍ଗେଲ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ପଚାରିଛି। ଏଠି କଣ ସପ୍ଲିମେଣ୍ଟାରୀ ଆଙ୍ଗେଲ ପଚାରିଛି। 105 ଡିଗ୍ରୀ ସପ୍ଲିମେଣ୍ଟ ଆଙ୍ଗେଲ କିଏ ଆସିବ? 3, 2 ନମ୍ବର ଆସିବ। 3 ନମ୍ବରରେ କଣ ଦେଇଛି?
କ୍ଲାସ ଡିସ୍କସନ କରିଦଉନାହାନ୍ତି।
କଣ ଡିସ୍କସନ କରି? ଡିସ୍କସନ କଲେ ତାପରେ ନା କଲେ ହବ ନା ନାହିଁ? ତୁ ତ ଟ୍ରାଏ ଦେଇଛି ଏପର୍ଯ୍ୟନ୍ତ କରିକି ପଠେଇଲୁନୁ, ଏକ୍ଜାମ୍ପଲ କରିକି ପଠେଇଲୁନୁ, ଡିସ୍କସନ କଲେ କଣ ହବ? ଯେ କରିକି ପଠେଇବ ତା କପି ଚେକ୍ କରି ଡିସ୍କସନ କରାଯିବ। ସିମ୍ପଲ, ଟ୍ରାଏ ତ କର। Identify which of the following pairs of angles are complementary and which are supplementary. ଏଇ ଯୋଉ ଦିଟା ଆଙ୍ଗେଲ ପେୟାର ଅଫ ଆଙ୍ଗେଲ୍ସ ଦେଇଛି, ଏଥିରୁ କୋଉଟା କମ୍ପ୍ଲିମେଣ୍ଟାରୀ ପେୟାର୍ସ, କୋଉଟା ସପ୍ଲିମେଣ୍ଟାରୀ ପେୟାର୍ସ ଆଇଡେଣ୍ଟିଫାଇ କରିବ। ଆସିବ ନା ନାହିଁ?
ସାର୍।
ତ ଆଇଭି ଟା କଣ ହବ?
ହବ ସପ୍ଲିମେଣ୍ଟାରୀ।
ଆଇଭି ଟା କଣ ହବ?
Sir, IV.
Supplementary.
ଏଇଟା କଣ ହବ?
ସପ୍ଲିମେଣ୍ଟାରୀ।
ସାର୍, ଏଟା କମ୍ପ୍ଲିମେଣ୍ଟାରୀ।
ଓକେ, ତ 3 ନମ୍ବର ହେଇଯିବ, କିଛି କରିବା ଆବଶ୍ୟକ ନାହିଁ। ତାପରେ find the angle which is equal to its complement. ଗୋଟେ ଆଙ୍ଗେଲ କୁହ, ଯୋଉ ଆଙ୍ଗେଲଟା କି ତା କମ୍ପ୍ଲିମେଣ୍ଟ ସହିତ ଇକ୍ୱାଲ ହଉଥିବ। କିଏ ସେ ଆଙ୍ଗେଲ?
45 degree.
45 degree. ତାହେଲେ 45 ଡିଗ୍ରୀର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲଟା କିଏ ହବ? 45ରେ ଆମେ 45 ମିଶେଇଲେ କେତେ ପାଇବା? 90 ପାଇବା। ତାହେଲେ 45ର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ହେଉଛି 45 ଡିଗ୍ରୀ। ତ ଆଙ୍ଗେଲଟା କିଏ? That is 45 degree. Find the angle which is equal to its supplement. କିଏ ହବ?
90 degree.
90 degree. କାହିଁକିନା 90 ଡିଗ୍ରୀରେ ଆମେ ଯଦି 90 ଡିଗ୍ରୀ ଆଡ୍ କରିବା, ପାଇବା 180 ଡିଗ୍ରୀ। ତେଣୁ 90 ଡିଗ୍ରୀର କମ୍ପ୍ଲିମେଣ୍ଟ ସପ୍ଲିମେଣ୍ଟାରୀ ଆଙ୍ଗେଲ କିଏ? That is same 90 degree. ସେଇ ଆଙ୍ଗେଲର ସପ୍ଲିମେଣ୍ଟାରୀ ହେଉଛି ସେଇ ସେମ୍ ଆଙ୍ଗେଲଟା। Okay, this is 45, this is 90 degree. ବୁଝା ପଡୁଛି? ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? କହୁଛି ଇନ୍ the given figure. ତାହେଲେ ଏଇ ଯୋଉ ଡାଇଗ୍ରାମରେ one angle and two angle are supplementary angles. କି ଆଙ୍ଗେଲ୍ସ? ଏକ ନମ୍ବର ଆଙ୍ଗେଲ ତାର ମେଜର ଯେତେ, ଦୁଇ ନମ୍ବର ଆଙ୍ଗେଲର ମେଜର ଯଦି ମିଶିବ କେତେ ହବ? 180 ଡିଗ୍ରୀ। କେତେ ହବ? 180 ଡିଗ୍ରୀ।
180 degree.
ସେ କ୍ୱେଶ୍ଚନ ଆମକୁ ପଚାରିଛି, if one angle is decreased. କ'ଣ କହୁଛି? ଯଦି ୱାନ୍ ଆଙ୍ଗେଲ ଡିକ୍ରିଜ ହବ, ତାହେଲେ ୱାନ୍ ଆଙ୍ଗେଲକୁ ଆମେ ଡିକ୍ରିଜ କରିବା। ମନେକର ୱାନ୍ ଆଙ୍ଗେଲର ମେଜର ହେଉଛି 120 ଡିଗ୍ରୀ, ଟୁ ଆଙ୍ଗେଲର ମେଜର ହେଉଛି କେତେ? 60 ଡିଗ୍ରୀ। ତାହେଲେ ୱାନ୍ ଆଙ୍ଗେଲକୁ ଆମେ ଡିକ୍ରିଜ କରିବା, ତ 120ରୁ କରିଲେ ମନେକର 110 କଲେ, 110 କଲେ ୱାନ୍ ଆଙ୍ଗେଲ ଡିକ୍ରିଜ ହେଲା କି ନାହିଁ? ହ୍ୟାଲୋ, ଆରେ ୱାନ୍ ଆଙ୍ଗେଲ 120ରୁ 110 ଡିଗ୍ରୀ କଲେ, କହୁଛି what changes should take place in two? ତାହେଲେ ଟୁ ଆଙ୍ଗେଲରେ ଆମେ କି କ'ଣ ଚେଞ୍ଜେସ୍ କରିବା so that both the angle still remain supplementary? କେତେ ହବ? ତାହେଲେ ଏ ଆଙ୍ଗେଲ ଦିଟା ସପ୍ଲିମେଣ୍ଟାରୀ ହେବେ। ତାହେଲେ ଯଦି
ସାର୍, ଆଙ୍ଗେଲ 2 ର ଯୋଉ ଇଏ ସାର୍, ଆଙ୍ଗେଲ ଏ ର ମେଜର କମିଲେ ଆଙ୍ଗେଲ 2 ର ମେଜର ବଢିବ।
କେତେ ବଢିବ ନା ଆଙ୍ଗେଲ ୱାନରେ ଯେତିକି କମିଛି, ଆଙ୍ଗେଲ ଟୁ ରେ ସେତିକି ବଢିବ। ବୁଝିହଉଛି କି ନାହିଁ? ତ ଇନିସିଆଲି ଆଙ୍ଗେଲ ଟୁ କେତେ ଥିଲା? 60 ଥିଲା। ଆଙ୍ଗେଲ ୱାନ୍ ରୁ 10 କମିଛି, ତ ଏଥିରେ ଆମେ କେତେ କରିବା? 110 କେତେ ମିଶିଲେ 180 ହବ? 70 ମିଶିଲେ।
Yes, sir.
ତାହେଲେ ଏଥିରେ ଯୋଉ ମାଇନସ୍ 10 କମିଲା, ତ ଏଥିରେ ଆମେ କ'ଣ କରିବା? ପ୍ଲସ୍ 10 ଆଡ୍ କଲେ। ବୁଝିପାରୁଛ ନା? ଏକ ନମ୍ବର ଆଙ୍ଗେଲରେ ଯେତିକି ଆମେ ଡିଗ୍ରୀ କମେଇବା, ଦୁଇ ନମ୍ବର ଆଙ୍ଗେଲରେ ସେତିକି ଡିଗ୍ରୀ ଆମେ ଆଡ୍ କରିବା। ବୁଝିହଉଛି ନା ନାହିଁ? ତାହେଲେ ଆନ୍ସର ଲେଖିବା କ'ଣ? If one is decrease, then two angle must be increase with the same value as one. ହେଲା? ତାହେଲେ ଏକ ଯେତିକି ଡିକ୍ରିଜ ହେଇଥିବ, ଦୁଇରେ ଆମେ ସେତିକି ଇନକ୍ରିଜ କରିବା। ବୁଝିହଉଛି ନା ନାହିଁ? ହ୍ୟାଲୋ?
Yes, sir.
ତାହେଲେ ଆନ୍ସରଟା କ'ଣ ଲେଖିବା ଆର 7 6 ନମ୍ବରର?
ସାର୍, ଗୋଟେ ଲାଇନରେ।
ଲେଖିବ ଏଠି, ଲେଖିବ ହେଲା। ଏକ୍ସାମ୍ପଲ ଦେଇ ଲେଖିଲେ ଆହୁରି ଭଲ। କେବେ ଲେଖିବ, if one angle is decreased, D C R E S, decreased with a certain degree, then two angle must be increased with the same value. Okay, ତାହେଲେ ଏକ ଯେତିକି ଡିକ୍ରିଜ ହେବ, ଟୁ ସେତିକି ଇନକ୍ରିଜ ହେବ। ଠିକ, so that both the angle still remain supplementary. ଏତିକି ଲାଷ୍ଟକୁ ଆଡ୍ କରିବା ଆଉ ହେଲା। ତାପରେ 7 ନମ୍ବରଟା କହିବା। କ୍ୱେଶ୍ଚିନ୍ କ'ଣ ପଚାରୁଛି? Can two angles be supplementary if both of them are acute angle? ଯଦି both the angles are acute angle ହେବ, ସେମାନେ ସପ୍ଲିମେଣ୍ଟାରୀ ହେଇପାରିବେ କି?
ହବନି ସାର୍, ହବନି।
ହବନି। କାହିଁକି? ଆକ୍ୟୁଟ ମାନେ କେତେ? Less than 90। Less than 90 ମାନେ
Sir, because sum of two acute angles is less than 180 degree.
exactly. ତାଙ୍କ ସମଟା ସବୁବେଳେ ମଧ୍ୟ ଲେସ୍ ଦେନ୍ କେତେ ହବ? 180 ହବ। ତ ଇକ୍ୱାଲ ଟୁ ହବ ନାହିଁ, ସେଥିପାଇଁ ଏଇଟା ହେଇପାରିବ ନାହିଁ। ସେକେଣ୍ଡ ବିଟ୍ଟା କ'ଣ ହବ?
ସେଟା ବି ହବନି।
ସେକେଣ୍ଡ ବି ଏଟା ବି ହବନି।
ଯଦି ଅବଟ୍ୟୁଜ ହେବ ତାହେଲେ ହେଇପାରିବ କି? ଅବଟ୍ୟୁଜ ମାନେ କେତେ? ଗ୍ରେଟର ଦ୍ୟାନ୍ 90 ଡିଗ୍ରୀ। ତାହେଲେ ଦୁଇଟାଙ୍କ ଆଙ୍ଗେଲ ଯଦି ମିଶିବ, ତାହେଲେ କେତେ ହେବ? ତାଙ୍କ measure will be greater than 180। ତ ଏଇଟା ବି କେବେ ହେଇପାରିବ ନାହିଁ, କେବଳ ରାଇଟ୍ ଆଙ୍ଗେଲ କେସ୍ରେ ହେଇପାରିବ। ହେଲା?
Yes, sir.
ଦେଖିବ, obtuse angle means greater than 90, acute means less than 90. If two acute angles will be added, then their sum will be less than 180 degree. So the two acute angles cannot be supplementary. ଏମିତି ଲେଖିବ। ଲେଖିବ, we know that obtuse angle is the measure of obtuse angle is greater than 90. The sum of two obtuse angles will be greater than 180 degree. So two obtuse angles cannot be supplementary. ବୁଝିହେଉଛି ନା? ଏମିତି ଲେଖିବ। ଲେଖିଦେବି କି? ଲେଖିଦଉଛି ଗୋଟେ।
ସାର୍, ମୁଁ କହିବି କି?
Acute angle measure is less than 90 degree. ହେଲା? Sum of the measure of two acute angles will be always less than 180 degree. So two acute angles can't be supplementary. ସେମିତି ଅବଟ୍ୟୁଜ ପାଇଁ ଲେଖିବ, ଆଉ ରାଇଟ୍ ଆଙ୍ଗେଲ ପାଇଁ ତ ଲେଖିଦେବ, ଆଉ ଏଇଟା ହେଇପାରିବ ବୋଲି, ଆଉ ଏଥିରେ ହେଇପାରିବନି, ଏଇଟା ହେଇପାରିବ ଆଉ। ହେଲା? ଖାଲି ଆକ୍ୟୁଟ୍ ଜାଗାରେ ଅବଟ୍ୟୁଜ ପକେଇବ, ଏଠି ଲେସ୍ ଦେନ୍ ଜାଗାରେ କ'ଣ ଲେଖିବ? ଗ୍ରେଟର ଦେନ୍ ଲେଖିବ। କୋଉଠି? ଅବଟ୍ୟୁଜ କେସ୍ରେ। ବୁଝି ହଉଛି ନା? ବାକି କ୍ୱେଶ୍ଚନ ତୁମେ ସବୁ କରିବ। ଏଇଠୁ ବାକି କ୍ୱେଶ୍ଚନ ଯେତେ ରହିଲା ସବୁ କରିବ। ତୁମେ ଟ୍ରାଏ କରିବ, ଘରେ କମ୍ପ୍ଲିଟ୍ କରିବାକୁ ଟ୍ରାଏ କର। ପାଠ ନ କଲେ କ'ଣ ହବ? ଯଦି ନ ଆସିଲେ ମୁଁ କାଲି କହିବି। ହେଲା? ଠିକ୍ ଅଛି। ତ ବର୍ତ୍ତମାନ ଇଂଲିଶ ପଢ଼ିବା, ଠିକ୍ ଅଛି? ଆଜି ପାଇଁ ମ୍ୟାଥ୍ ଏତିକି।